ସୁବର୍ଣ୍ଣପୁର ବିନିକା ପଥରଖଣ୍ଡିରୁ କାଇଁଶକନ୍ଦା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ନିର୍ମାଣରେ ଅନିୟମିତତା। ରାସ୍ତା ନିର୍ମାଣର ମାସେ ନପୁରୁଣୁ ଉଠିଗଲାଣି ପିଚୁ। କେବଳ ସେତିକି ନୁହେଁ, ମାତ୍ର 15 ଦିନ ତଳେ ନିର୍ମାଣ ହୋଇଥିବା ପୋଲର ୱାଲ୍ରେ ଦେଖାଗଲାଣି ଫାଟ। ପୋଲ ନିର୍ମାଣରେ ନା ଲାଗିଛି ରଡ୍, ନା ଲାଗିଛି ଭଲ ସିମେଣ୍ଟ। ସିମେଣ୍ଟ ଓ ବାଲି ବଦଳରେ ପଥର ଗୁଣ୍ଡ ମିଳିଥିବା ଅଭିଯୋଗ ହୋଇଛି।
କାଇଁଶକନ୍ଦାରୁ ପଥରଖଣ୍ଡ ରାସ୍ତା ହେଇଛେ ସବୁ, ଇଟା ଉଫୁଡ଼ି ଉଫୁଡ଼ା ଗଲାନ, ଟିକେ ଟିକେ ପକେଇ ଦେଇଛନ୍। ଆର୍ ଆମେ କହିଲୁ ଯେ ଏନ୍ତା କରସନ୍ ବୋଲିକିରି ଇଟା ହେନ୍ତିକିରି ଆଦେ 15 ଦିନ ରାସ୍ତା ନାଇଁ ହେବାର୍ କହିଛନ୍ ସବୁ, ଆରୁ କିଛି କିଛି ନାଇଁନ, ସବୁ ଉଫୁଡ଼ି ଗଲାନ। ଏ ବ୍ରିଜ୍ କାମ ସେ ୱାଲ୍ ମାନେ ଯେନ୍ କାମ ହେଇଛେ ସବୁ ବାଏଲ୍ ଆରୁ ମେଟାଲ୍ ଭରି ଦେଇଛନ୍, ଆର୍ ସେଟା ବେଲେ ଉଫୁଡ଼ି ଉଫୁଡ଼ା ଗଲାନ ସବୁ।
ମାସେ ଆଗରୁ ଯେ ଦେଢ଼ ଦୁଇ ମାସ ନାଇଁ ହେବାର୍ ତାଲି ସେ ରାସ୍ତାଟା ପୁରା ବର୍ବାଦ ହେଇଗଲାନ। କାମଟା ପୁରା ହଲକା କାମ ହେଇଛେ ଆଜ୍ଞା। ଆପଣ ଦେଖୁନ୍ ନ, ଏଇଟା ଦେଖୁନ୍, ଇଞ୍ଚେ ବି ଠାନ୍ ଠାନ୍ ନାଇଁ ପଡ଼ି, ଠାନ୍ ଠାନ୍ ସେ ମେଟାଲ୍ ଦିଶୁଛେ ଆଜ୍ଞା। ଆରୁ ଡିଆଲଟା କାମ କରିଛନ୍ ଯେ ସେନା ପୁରା ପଖନ ଗୁଣ ପୁରା ମିଶେଇକିରି କାମଟା କରିଛନ୍। ସେଟା ପୁରା ପଖନ ଗୁଣ ଆଜ୍ଞା, ସେଟା ହଲକା କାମ ପୁରା ଆଜ୍ଞା। ଆପଣ ସେଟା ଡିଆଲ ଯଦି ଇଞ୍ଚରା ମାରଲେ ସବୁ ପଖନ ଗୁଣ ବାହାରବା।
ସରକାରଙ୍କ ନିୟମ ଅନୁଯାୟୀ ରାସ୍ତା ନିର୍ମାଣ ପୂର୍ବରୁ ଫଳକ ଲାଗିବା କଥା, କିନ୍ତୁ ଏଠାରେ ବିନା ଫଳକରେ ହେଉଛି ରାସ୍ତା ନିର୍ମାଣ। ଏନେଇ ବିଭାଗୀୟ ଯନ୍ତ୍ରୀକୁ ପଚାରିବାରୁ କ୍ୟାମେରା ସାମ୍ନାରେ କହିବାକୁ ରୋକଠୋକ୍ ମନା କରିଦେଇଥିଲେ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଏହାରି ଉପରେ ତଦନ୍ତ ହୋଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ଯେଉଁ କମ୍ପ୍ଲେଣ୍ଟ ଆସିଛି ଆମ ପାଖେ, ଯଦି କେଉଁ କାମ ପୁଅର୍ କ୍ୱାଲିଟିରେ ହେଇଛି, ଆମକୁ ଷ୍ଟ୍ରିକ୍ଟ ଆମେ ଏନସିଓର କରିବା ଷ୍ଟ୍ରିକ୍ଟଲି କି ଯେଉଁ ନର୍ମସରେ ରୋଡ଼ ତିଆରି ହେବା କଥା, କଲଭର୍ଟ ତିଆରି ହେବା କଥା, ସେଇଟା ଫଲୋ ଅପ୍। ଯଦି ହେଇନାହିଁ, ଆମେ ଆକ୍ସନ୍ ନେବା ଆଉ ରେକ୍ଟିଫିକେସନ୍ ୱାର୍କ ସହ ଯଦି କେଉଁ ବି ଅଫିସରଙ୍କ ତ୍ରୁଟି ପାଇଗଲା, ଆମେ ତାଙ୍କ ଅଗେନ୍ଷ୍ଟ ବି ଆକ୍ସନ୍ ନେବା। ଆମେ ଏନସିଓର କରିବା କି ଜଲ୍ଦିରୁ ଜଲ୍ଦି ଏଇ ମ୍ୟାଟରଟା ରିଜଲ୍ଭ ହେବ।
ପଇସା ଦେଉଛନ୍ତି ସରକାର, କିନ୍ତୁ ଏଭଳି ଯେଉଁ ରାସ୍ତା ରହୁଛି, ମାସେ 2 ମାସ ନାହିଁ, 3 ମାସ ମଧ୍ୟରେ ଏଭଳି ରାସ୍ତା ହେଇଛି, କିନ୍ତୁ ସବୁ ପୁଚି ଉଠିଗଲାଣି, ପୁରା ନିମ୍ନ ମାନର କାମ ହେଇଛି। ତ ନିଶ୍ଚିତ ଭାବେ ଏ ଉପରେ ତଦନ୍ତ ହେଇ ଯେଉଁ ଠିକାଦାର ହେଉ କି ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପଥରଖଣ୍ଡିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।